ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଖାସ୍ ହେବା ପାଇଁ ଯାଉଛି। ଯଦି ଆପଣଙ୍କର ତୁଳା ରାଶି ହୋଇଥାଏ, ତେବେ ନିଶ୍ଚିତ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ,
କାହିଁକି ନା ଆପଣ ଜାଣିବେ ଏଇ ନୂଆ ସପ୍ତାହରେ ଆପଣଙ୍କ ଜୀବନ କିପରି କଟିବ, ଆପଣଙ୍କର କ'ଣ ପରିବର୍ତ୍ତନ ଆସିବ, କ'ଣ ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ ହେବ, ଆପଣଙ୍କର 3ଟି ବଡ଼ ସ୍ୱପ୍ନ ପୂର୍ଣ୍ଣ ହେବ ଏବଂ 3ଟି ସମାଧାନ ମଧ୍ୟ ଆପଣ ଜାଣିବେ। ସତର୍କ କ'ଣ ରହିବାର ଅଛି ସେ ବିଷୟରେ ମଧ୍ୟ ଆଲୋଚନା କରାଯିବ। ତା ସହିତ ଆପଣ ଦେଖିବେ ଆପଣଙ୍କର କ୍ୟାରିୟରରେ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି, ଧନର ଲାଭ ମଧ୍ୟ ଆପଣଙ୍କୁ ମିଳିବା ପାଇଁ ଯାଉଛି।
ତ ତୁଳା ରାଶିର ବ୍ୟକ୍ତିବିଶେଷଙ୍କର
ବିଶେଷମାନେ ଗ୍ରହଙ୍କର ଗୋଚର କିପରି ଭାବରେ ରହିବ ସେ ବିଷୟରେ ଆଲୋଚନା କରାଯିବ। ତେଣୁ ଆପଣ ଏ ଭିଡ଼ିଓକୁ ଧ୍ୟାନର ସହିତ ଦେଖନ୍ତୁ, କାରଣ ଭିଡ଼ିଓରେ ଏମିତି କିଛି ରହସ୍ୟମୟ କଥା କୁହାଯିବ ଯାହାକି ଆପଣଙ୍କ ଜୀବନ ପୁରା ବଦଳିକି ରହିବ। ବହୁତ ଦିନ ହେଲାଣି ଆପଣ ପରିଶ୍ରମ କରୁଛନ୍ତି ସତ, କିନ୍ତୁ ଆପଣଙ୍କୁ ସେମିତି କିଛି ଫଳ ମିଳୁନଥିଲା। ଆପଣ ଚିନ୍ତାରେ ରହୁଥିଲେ, ମୋ ଜୀବନ କେବେ ପରିବର୍ତ୍ତନ ଆସିବ, ମୋର ସେସବୁ ଫଳ କେବେ ମିଳିବ। ଆପଣ ଯେତେ କଷ୍ଟ କଲେ ମଧ୍ୟ, ଆପଣଙ୍କର ଝାଳ ବୋହିଗଲେ ମଧ୍ୟ, ଆପଣ ଘରକୁ ଯେତେବେଳେ ଆସୁଛନ୍ତି, ଘରେ ମଧ୍ୟ ସେଇ କଳହ ଲାଗି ରହିଛି। ଘରେ ଆପଣଙ୍କୁ କେହି ବି ଶାନ୍ତିରେ ରଖେଇ ଦେଉନାହାନ୍ତି, ଶୁଆଇ ଦେଉନାହାନ୍ତି। ଆପଣଙ୍କର ମୁଣ୍ଡ ସବୁବେଳେ ଚିନ୍ତାରେ ଘାରୁଛି। ତ କ'ଣ କରିବେ? ଏବଂ ଆପଣ ଯାହାକୁ ଜୀବନଠାରୁ ଅଧିକ ଭଲ ପାଉଥିଲେ, ଯାହାକୁ ଆପଣ ବହୁତ ବିଶ୍ୱାସ କରୁଥିଲେ, ସେଇ ଲୋକମାନେ ଆପଣଙ୍କର ବିଶ୍ୱାସଘାତକ କରୁଛନ୍ତି, ଆପଣଙ୍କର କିଛି ବି କଥା ଶୁଣୁନାହାନ୍ତି, ଆପଣଙ୍କୁ ସବୁବେଳେ ଦୋଷ ଦେଉଛନ୍ତି। ଏମିତି କାହିଁକି ହେଉଛି? ଆପଣଙ୍କର କ'ଣ କିଛି ଦୋଷ ରହିଛି ନା ଆପଣଙ୍କର ଭାଗ୍ୟର ଦୋଷ ରହିଛି ନା ଏଇ ଗ୍ରହମାନଙ୍କର କିଛି ଚାଲ ରହିଛି ଆପଣଙ୍କ ପାଇଁ? ତେଣୁ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆପଣମାନେ ଏଇସବୁ ବିଷୟରେ ଜାଣିବେ, ଆଉ ଯେଉଁମାନେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖିବେ ତାଙ୍କର ବହୁତ ବଡ଼ ଫାଇଦା ହେବା ପାଇଁ ଯାଉଛି। ତେଣୁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେମାନଙ୍କୁ ଧନର ଲାଭ ମଧ୍ୟ ହେବ, ପରିବାରରେ ଧୋକା ମିଳିବ ନାହିଁ, ସୁଖ ଶାନ୍ତି ପୁଣି ଆଉ ଥରେ ଫେରିଆସିବ। ତ ସେସବୁ କଥା ଆପଣ ଜାଣିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ଏବଂ ଲାଇକ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ଭକ୍ତି ଓ ସଦା ମନରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଏବଂ ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣଙ୍କର ରାଶି ବିଷୟରେ କ'ଣ କୁହାଯାଉଛି, କ'ଣ ଫଳ ଆପଣଙ୍କୁ ପ୍ରଦାନ ହେବ, ସବୁକିଛି ଆପଣ ଏଇ ଭିଡ଼ିଓ ଏବଂ ଏଇ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓରେ ଆଗକୁ ବଢ଼ିବା। ଦେଖନ୍ତୁ କ'ଣ ସେଇ ତିନୋଟି ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି, କ'ଣ ତିନୋଟି ସାବଧାନ ଆପଣଙ୍କୁ ରଖିବାର ଅଛି, ସେ ବିଷୟରେ ଆଲୋଚନା କରିବା। ଦେଖନ୍ତୁ, ରାଶି ଚକ୍ରର ସପ୍ତମ ରାଶିଟି ହେଉଛି ତୁଳା ରାଶି। ତ ତୁଳା ରାଶିର ସପ୍ତମ ଗୃହରେ ମଙ୍ଗଳ ଆଉ ବୁଧ ଦୁଇ ଜଣ ଏକା ସାଙ୍ଗରେ ଅବସ୍ଥାନ କରିଛନ୍ତି ଏବଂ ଆପଣଙ୍କର ଭଲ ସଂଯୋଗ ମଧ୍ୟ ବନାଉଛନ୍ତି, ଶୁଭ ଫଳ ମଧ୍ୟ ପ୍ରାପ୍ତ କରାଉଛନ୍ତି। ତା ସହିତ ଆପଣଙ୍କର ଶନି ଉଦୟ ଅବସ୍ଥାରେ ରହିଛନ୍ତି ଏବଂ ତାଙ୍କର ନକ୍ଷତ୍ର ମଧ୍ୟ ପରିବର୍ତ୍ତନ କରିସାରିଛନ୍ତି। ସେ ମଧ୍ୟ ଆପଣଙ୍କୁ କର୍ମଫଳର ଦାତା, ନ୍ୟାୟଫଳର ଦେବତା, ନିଶ୍ଚିତ ନ୍ୟାୟ ପ୍ରଦାନ କରିବେ। ଏବଂ ସୂର୍ଯ୍ୟ ଆପଣଙ୍କର କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ସପ୍ତମ ଗୃହରେ ଅବସ୍ଥାନ କରିଛନ୍ତି, ମଜବୁତ ହେଇକି ଅଛନ୍ତି, ଉଚ୍ଚସ୍ଥ ହୋଇକି ଅଛନ୍ତି, ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଉଛନ୍ତି। ଆଉ ଶୁକ୍ର ମଧ୍ୟ ଆପଣଙ୍କର ବୃଷ ରାଶିରେ ପ୍ରବେଶ କରିଛନ୍ତି, ତ ସେ ମଧ୍ୟ ଆପଣଙ୍କୁ ବହୁତ ଶୁଭ ଫଳ ମଧ୍ୟ ପ୍ରଦାନ କରୁଛନ୍ତି। ତ ଏମିତି ଭାବରେ ଆପଣଙ୍କର ଗ୍ରହମାନଙ୍କର ସ୍ଥିତି ରହିଛି। ତ ଶୁଭ କିଛି ଅଶୁଭ କିଛି ମଧ୍ୟ ଆପଣଙ୍କୁ ଫଳ ପ୍ରଦାନ କରୁଛନ୍ତି। ତ ଯଦି ଆପଣଙ୍କର ଆଲୋଚନା କରିବା, ଆପଣଙ୍କର ମଙ୍ଗଳ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ମଙ୍ଗଳ ଆପଣଙ୍କୁ ନିଶ୍ଚିତ ସାହାଯ୍ୟ ସହଯୋଗ କରିବେ, ବହୁତ କିଛି ଫାଇଦା ଦେବେ। ଯେହେତୁ ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ନୂଆ ଉର୍ଜା ଆପଣଙ୍କ ମନରେ ଆସିବ, କନଫିଡେନ୍ସ ଆସିବ, ସାହସ ମଧ୍ୟ ଆସିବ। ତ ଆପଣ ଯେଉଁଠି କାମ କରୁଛନ୍ତି, ଯଦି ବେପାର କରୁଛନ୍ତି, କିଛି ବି ଆପଣଙ୍କର ସିନିୟର ବସ୍ଙ୍କ ସହିତ ଆପଣଙ୍କର ଯଦି କିଛି ବି ଭଲ ଚାଲୁନଥିଲା, ତ ଏଠି ଶତ୍ରୁ ବଢ଼ି ଯାଇଥିଲେ, ତ ନିଶ୍ଚିତ ଶତ୍ରୁମାନଙ୍କର ବିଜୟ ପ୍ରାପ୍ତି କରାଇବେ ଆପଣ। ତ ଶତ୍ରୁ ଉପରେ ଯେହେତୁ ବିଜୟ ପ୍ରାପ୍ତି କରାଇବେ ଏବଂ ତା ସହିତ ଆପଣଙ୍କର ସିନିୟର ବସ୍କୁ ମୁହଁ ଉପରେ ଜବାବ ଦେବେ, ତାଙ୍କ ଔକାତ ଦେଖାଇବେ, ତ ନିଜକୁ ଆପଣ ସମ୍ଭାଳିବେ ମଧ୍ୟ। ଯେହେତୁ ମଙ୍ଗଳ ହେଉଛନ୍ତି ସେନାପତି, ତ ସେନାପତି ଭାବରେ, ଲିଡର ଭାବରେ ଆପଣ କାର୍ଯ୍ୟ କରିବେ ଆଉ କାର୍ଯ୍ୟ କରିକି ସମସ୍ତଙ୍କ ମୁହଁକୁ ଦେଖାଇଦେବେ କି ମୁଁ ଏଇ କାମଟି କରିପାରେ, କରିପାରିବି। ତେଣୁ ଆପଣଙ୍କ ପାଇଁ ବହୁତ ଭଲ ପରିବର୍ତ୍ତନ ଆସୁଛି। ଆପଣଙ୍କର ଭାଗ୍ୟ ମଧ୍ୟ ପରିବର୍ତ୍ତନ ହେବା ପାଇଁ ଯାଉଛି, ଚମକିବା ପାଇଁ ଭାଗ୍ୟ ମଧ୍ୟ ଯାଉଛି। ମଙ୍ଗଳ ସିନା ତ୍ରିକୋଣରେ ବସିଛନ୍ତି, କିନ୍ତୁ ଆପଣଙ୍କର ସାହସ ପରାକ୍ରମକୁ ବଢ଼ାଉଛନ୍ତି, ଲାଭ ଆପଣଙ୍କୁ ପ୍ରଦାନ କରୁଛନ୍ତି। ଆଉ ଯେତିକ ବିରୋଧୀ ଆପଣଙ୍କର ଅଛନ୍ତି, ବିରୋଧ ଆପଣଙ୍କୁ ସବୁ କାମରେ କରୁଥିଲେ, ତ ତାଙ୍କ ଉପରେ ସେ ମଙ୍ଗଳ ଭାରି ହୋଇଯିବେ।
ତେଣୁ ଷଷ୍ଠ ଗୃହ ଯେହେତୁ ଶତ୍ରୁର, ଋଣର, ରୋଗର ଗୃହ ବୋଲି ମାନାଯାଏ, ତେଣୁ ଶତ୍ରୁଙ୍କ ଉପରେ ବିଜୟ ପ୍ରାପ୍ତି ମଙ୍ଗଳ ଆପଣଙ୍କୁ କରାଇବେ। ଏବଂ ଆପଣ ଯଦି କୌଣସି କମ୍ପିଟିସନରେ ଭାଗ ନେଉଛନ୍ତି, କୌଣସି କମ୍ପିଟେଟିଭ୍ ଏକ୍ଜାମ୍ ଦେବା ପାଇଁ ପ୍ରିପେୟାର ହେଉଛନ୍ତି, ଆପଣ ଭାବୁଛନ୍ତି କି ଦୁନିଆରେ ବହୁତ ସାରା ଲୋକ ଅଛନ୍ତି, ମୋ ଠାରୁ ଚାଲାକ ଅଛନ୍ତି, ଆଉ ଯେଉଁଠି ଆପଣଙ୍କର ସାହସ ବଢ଼ିବା କଥା ସେଇଠି ସାହସ ବଢ଼ୁନଥିଲା। ଆପଣ ଭାବୁଥିଲେ କି ମାନେ ଅନ୍ୟମାନେ ଚାଲାକ, କିନ୍ତୁ ଆପଣ କ'ଣ କରିବେ, ଅନ୍ୟମାନେ ବହୁତ ଏଜୁକେଟେଡ଼ ଅଟନ୍ତି, ଆପଣ ତାଙ୍କ ଆଗରେ କିଛି ନୁହଁ, ଫିକା ପଡ଼ିଯିବେ ଏବଂ କିଛି କରିପାରିବେ ନାହିଁ। ତ ଏମିତି କିଛି ଯଦି ଭାବୁଛନ୍ତି, ତ ନିଶ୍ଚିତ ଏଇଠି ମଙ୍ଗଳ ଆପଣଙ୍କୁ ସାହସ ଦେବେ, ପରାକ୍ରମ ଦେବେ ଏବଂ ସବୁ କ୍ଷେତ୍ରରୁ କମ୍ପିଟିସନରୁ ଆପଣଙ୍କୁ ବିଜୟ ପ୍ରାପ୍ତି କରାଇବେ। ତ ମଙ୍ଗଳ ଆପଣଙ୍କ ଜୀବନରେ ନିଶ୍ଚିତ ବହୁତ ବଡ଼ ସମସ୍ୟାକୁ ସମାଧାନ କରିବା ପାଇଁ ଚାହୁଁଛନ୍ତି। ତେଣୁ ଆପଣ ଯାହା ବି ଚାହୁଁଛନ୍ତି ସେଇଟା କରିକି ଦେଖିବେ। ଯେଉଁମାନେ ଯଦି ବିରୋଧୀ ପାର୍ଟି ଆପଣଙ୍କର ପଛରେ ପଡ଼ିଯାଇଥିଲେ, ପଲିଟିକ୍ସରେ ପଡ଼ିଯାଇଥିଲେ, ତ ସେଥିରୁ ମଧ୍ୟ ମଙ୍ଗଳ ଆପଣଙ୍କୁ ବାହାର କରିବେ ଏବଂ ଆପଣଙ୍କର ଦୋକାନ କାମ କରୁଛନ୍ତି, ବିଜନେସ୍ କରୁଛନ୍ତି, ସେଥିରେ ମଧ୍ୟ ଆପଣଙ୍କୁ ଲାଭ ପ୍ରାପ୍ତ କରାଇବେ ମଙ୍ଗଳ। ଆଉ ଗୋଟେ ଖୁସି ଖବର ମଧ୍ୟ ଆପଣଙ୍କ ପାଇଁ, ଯାହାକି ଯଦି ଆପଣ କୌଣସି କୋର୍ଟ କଚେରୀରେ ଫସିକି ରହିଥିଲେ, ବିପରୀତ ପରିସ୍ଥିତିରେ ଫସିକି ରହିଥିଲେ, ଆପଣଙ୍କର କୌଣସି ମାମଲା ରୁଜୁ ହେଇଥିଲା, ଆପଣଙ୍କୁ ସମାଧାନ ମିଳୁନଥିଲା, କୋର୍ଟ କଚେରୀରେ ବହୁତ ଦିନ ହେଲାଣି ଆପଣ ହଇରାଣ ହେଉଥିଲେ, ମାନେ ଯାଉଥିଲେ, ଆପଣଙ୍କର କୌଣସି ସଫଳତା ପ୍ରାପ୍ତ ହେଉନଥିଲା, ଆପଣଙ୍କ ପକ୍ଷରେ କିଛି ସମାଧାନ ହେଉନଥିଲା, ତ ନିଶ୍ଚିତ ଏଇଠି ମଙ୍ଗଳ ଆପଣଙ୍କୁ ବିପରୀତ ପରିସ୍ଥିତିରୁ ବାହାର କରିବେ, ଆପଣଙ୍କ ମନକୁ ଶାନ୍ତ ରଖିବେ, ଆପଣଙ୍କର କୋର୍ଟ କଚେରୀ ମାମଲାରୁ ଆପଣଙ୍କୁ ବାହାର କରିବେ, ବିଜୟ ପ୍ରାପ୍ତି କରାଇବେ, ଆପଣଙ୍କର ସବୁ ଅସୁବିଧାରୁ ମଧ୍ୟ ମଙ୍ଗଳ ବାହାର କରିବେ। ମଙ୍ଗଳ ଯେହେତୁ ସେନାପତି, ଲିଡର, ଆପଣଙ୍କୁ ଲିଡର ହିସାବରେ ଆଗକୁ ଆଣିବେ, ଲୋକଙ୍କ ଭିଡ଼ ଭିତରେ ଆପଣଙ୍କୁ ଆଗକୁ ଆଣିବେ। ଲୋକ ମଧ୍ୟ ଆପଣଙ୍କୁ ଯେଉଁମାନେ ଚିହ୍ନି ନଥିଲେ ସେମାନେ ମଧ୍ୟ ଆପଣଙ୍କୁ ଚିହ୍ନିବେ, ମାନ ସମ୍ମାନ ମଧ୍ୟ ବୃଦ୍ଧି କରାଇବେ। ତେଣୁ ମଙ୍ଗଳଙ୍କ ଉପରେ ବିଶ୍ୱାସ ରଖନ୍ତୁ, ଆପଣଙ୍କ ଜୀବନରେ ଏଇ ନୂଆ ସପ୍ତାହରେ ଆପଣଙ୍କୁ ଖୁସି ପ୍ରଦାନ କରିବେ ମଙ୍ଗଳ। ତେଣୁ ମଙ୍ଗଳ ଯେହେତୁ ଅଛନ୍ତି, ଆପଣଙ୍କ ଚିନ୍ତା କ'ଣ ପାଇଁ? ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ। ତ ଏଠି ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି, ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଅଛନ୍ତି। ତ ମନେ ରଖନ୍ତୁ, ଆଉ ଗୋଟେ ଖୁସି ଖବର ଆପଣଙ୍କ ପାଇଁ, ଯଦି ଆପଣ ସେୟାର ମାର୍କେଟରେ ପଇସା ଲଗେଇଥିଲେ ଆପଣଙ୍କର ଲସ୍ ହେଉଥିଲା, କିମ୍ବା ଆପଣ କେଉଁଠି ପଇସା କାହାକୁ ଦେଇଥିଲେ ଅଟକି ଯାଇଥିଲା, ପଇସା ଆପଣଙ୍କ ପାଖକୁ ଆସିପାରୁନଥିଲା, କିମ୍ବା ଆପଣ ଲୋନ୍ ସୁଝି ପାରୁନଥିଲେ, କିଛି ବି ଆପଣଙ୍କର ଅସୁବିଧା ସମ୍ମୁଖୀନ ହେଉଥିଲେ, ତ ଏଇଠି ସୂର୍ଯ୍ୟ ଆଉ ଶୁକ୍ର ଆପଣଙ୍କୁ ଲାଭ ପ୍ରଦାନ କରିବେ, ଆପଣଙ୍କର ସବୁ ବିପରୀତ ପରିସ୍ଥିତିରୁ ବାହାର କରିବେ, ଆପଣଙ୍କର ପଇସା ଅଟକି ଯାଇଥିବା ପଇସା ମଧ୍ୟ ଆପଣଙ୍କ ପାଖକୁ ପ୍ରଦାନ କରିବେ। ତ ନିଶ୍ଚିତ ଅଚାନକ ହଠାତ୍ ଆପଣଙ୍କ ପାଖକୁ ପଇସାର ଆଗମନ ରହିବ, ଧନର ଆଗମନ ରହିବ। ସୂର୍ଯ୍ୟ ଆପଣଙ୍କର ଯଦି କେଉଁଠି ନା କେଉଁଠି ଆପଣ ବିପରୀତ ପରିସ୍ଥିତିରେ ଅଟକି ଯାଇଥିଲେ, ତ ନିଶ୍ଚିତ ସେଇ ପରିସ୍ଥିତିରୁ ମଧ୍ୟ ସୂର୍ଯ୍ୟ ବାହାର କରିବେ। କନଫିଡେନ୍ସ, ଆତ୍ମବିଶ୍ୱାସ ଆପଣଙ୍କର ସୂର୍ଯ୍ୟ ବଢ଼ାଇବେ। ତେଣୁ ସୂର୍ଯ୍ୟ ଯେହେତୁ କେନ୍ଦ୍ରରେ ଅବସ୍ଥାନ କରିଛନ୍ତି, ଆପଣଙ୍କୁ ନିଶ୍ଚିତ ଶୁଭ ଫଳ ପ୍ରଦାନ କରୁଛନ୍ତି। କାହିଁକିନା ଏଠି ସୂର୍ଯ୍ୟ ତ ଆପଣଙ୍କର ଉଚ୍ଚସ୍ଥ ହେଇକି ଅଛନ୍ତି ଆଉ ଶୁକ୍ର ନିଜ ରାଶିରେ ଅବସ୍ଥାନ କରିଛନ୍ତି ଅଷ୍ଟମ ଗୃହରେ। ତେଣୁ ବହୁତ ସମୟ ହେଲାଣି ଯେଉଁ ଅସୁବିଧାରେ ଆପଣ ସମ୍ମୁଖୀନ ହେଉଥିଲେ, ତ ନିଶ୍ଚିତ ଫାଇନାନ୍ସିଆଲ କଣ୍ଡିସନର ଆପଣଙ୍କର ଯଦି ଖରାପ ହେଉଥିଲା, ଆପଣଙ୍କର ପଇସା ନଥିଲା, ସଞ୍ଚୟ କରିପାରୁନଥିଲେ, କୌଣସି ଭିକ ମାଗିଲା ଭଳିଆ ସମସ୍ତଙ୍କୁ ପଇସା ମାଗୁଥିଲେ, ତ ନିଶ୍ଚିତ ନିଶ୍ଚିତ ଆପଣଙ୍କର ପଇସା ଯଦି ଅଟକି ଯାଇଥିଲା, ସେ ପଇସା ଆପଣଙ୍କର ଆସିବ। ଫାଇନାନ୍ସିଆଲ କଣ୍ଡିସନକୁ ବହୁତ ମାତ୍ରାରେ ହାଇ କରାଇବେ। ଆପଣଙ୍କର ସବୁକିଛି ପଇସାର ଖେଳ ମଧ୍ୟ ସୂର୍ଯ୍ୟ ଆଉ ଶୁକ୍ର କରାଇବେ। ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଉଛନ୍ତି। ତ ଶୁକ୍ର ଆପଣଙ୍କର ଅଷ୍ଟମ ଗୃହରେ ଯେହେତୁ ଅଛନ୍ତି, ଶୁକ୍ର ଆପଣ ଯଦି ରିସର୍ଚ୍ଚ ଫିଲ୍ଡରେ କାମ କରୁଛନ୍ତି, ତନ୍ତ୍ରମନ୍ତ୍ର ବିଦ୍ୟା ଶିଖୁଛନ୍ତି, କିମ୍ବା ଆପଣ ଯଦି କୌଣସି ଉଚ୍ଚ ଅଧ୍ୟୟନ କରୁଛନ୍ତି, ଆପଣଙ୍କର ସେସବୁ ଆପଣଙ୍କୁ ବହୁତ କିଛି ସମସ୍ୟା ଦେଉଥିଲା, ଯାହାକି ଆପଣ ବହୁତ ଦିନ ହେଲାଣି ଲୋକଙ୍କ କାମରେ ଲାଗିଥିଲେ, ଲୋକ ଆପଣଙ୍କୁ ପଚାରୁନଥିଲେ, ତ ନିଶ୍ଚିତ ଏଇଠି ଶୁକ୍ର ଯେହେତୁ ନିଜ ରାଶିରେ ଅଛନ୍ତି, ଲୋକମାନେ ଆପଣଙ୍କ ଭିଡ଼ ଭିତରେ ମଧ୍ୟ ଆପଣ ଦେଖାଯିବେ ଏବଂ ଲୋକମାନେ ଆପଣଙ୍କୁ ପଚାରିବେ, ମାନ ସମ୍ମାନ ବୃଦ୍ଧି ହେବ। ତ ନିଶ୍ଚିତ ଆପଣଙ୍କୁ ଶୁଭ ଫଳ ମଧ୍ୟ ପ୍ରଦାନ ହେଉଛି। ଦେଖନ୍ତୁ, ଶନି ଆପଣଙ୍କର ଯେହେତୁ ଅସ୍ତରେ ଥିଲେ, ଏବେ ବର୍ତ୍ତମାନ ଉଦୟ ହେଇକି ଅଛନ୍ତି। ସୂର୍ଯ୍ୟ ତାଙ୍କ ସହିତ ଥିଲେ, ସୂର୍ଯ୍ୟ ବର୍ତ୍ତମାନ ଆପଣଙ୍କର ଶନିଙ୍କ ଠାରୁ ଅଲଗା ହେଇକି ଆଗକୁ ବଢ଼ି ଯାଇଛନ୍ତି। ତ ଶନି ବର୍ତ୍ତମାନ ନିଜ ନକ୍ଷତ୍ରରେ ଅଛନ୍ତି ଏବଂ ଉଦୟ ଅବସ୍ଥାରେ ଯେହେତୁ ଅଛନ୍ତି, ଶନି ଆପଣଙ୍କୁ ନିଶ୍ଚିତ ବହୁତ ଭଲ ସଫଳତା ପ୍ରାପ୍ତ କରାଉଛନ୍ତି। ଆପଣଙ୍କର ଯେହେତୁ ବହୁତ ଦିନ ହେଲାଣି ଆପଣ ଦବିକି ରହିଯାଇଥିଲେ, କୌଣସି କାର୍ଯ୍ୟରେ ଆଗକୁ ବଢ଼ି ପାରୁନଥିଲେ, ତ ପ୍ରେସରରେ ଥିଲେ, ତ ନିଶ୍ଚିତ କର୍ମକ୍ଷେତ୍ରରେ ଉନ୍ନତି କରିବେ। କିସ୍ମତର ଖେଳ ଆପଣଙ୍କର ଆରମ୍ଭ ଶନି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି କରାଇବେ। ଆପଣଙ୍କର କୌଣସି କର୍ମରେ ଆପଣ ବହୁତ ପଛରେ ରହିଯାଇଥିଲେ, କାମ ଆପଣଙ୍କର ସହଜରେ ହେଇପାରୁନଥିଲା, ତ ନିଶ୍ଚିତ ଗୋଟେ ଅଲଗା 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 ଆପଣଙ୍କୁ ନିଶ୍ଚିତ ଲାଗିବ, ଯାହାକି ଶୁଭ ଫଳ ଆପଣଙ୍କୁ ମିଳିବ, ଯାହାକି ମାନ ସମ୍ମାନ ବୃଦ୍ଧି ହେବ ଆପଣଙ୍କର। ଭିଡ଼ ଭିତରେ ମଧ୍ୟ ଯାହା କହୁଥିଲି, ଆପଣ ଜଣାଶୁଣା ହେଇପାରିବେ, ଆପଣଙ୍କର ପଲିଟିକ୍ସରୁ ଆପଣ ବାହାରି ପାରିବେ। ଶନି ଆପଣଙ୍କର ଉଦୟ ଅବସ୍ଥାରେ ପାୱାରଫୁଲ୍ ହେଇକି ଯେହେତୁ ଅଛନ୍ତି, ଆପଣଙ୍କୁ କର୍ମ ଦେବେ, କର୍ମ କରିବେ, ସହଜରେ ଆପଣ କାମଟି କରିନେବେ। ଏବଂ ବହୁତ ଦିନ ହେଲାଣି ଆପଣ ଭାବୁଥିଲେ, ମୁଁ ଯେଉଁ କାମ କରୁଛି, ମୁଁ ସେଇ କାମରେ, ମାନେ ସମସ୍ତେ କ'ଣ, ଯିଏ ଯାହାର ପୁଅ କିମ୍ବା ଝିଅ ହୋଇଥାନ୍ତି, ସେ ବାପାଙ୍କ ପରିଚୟରେ ପରିଚିତ ହୋଇଥାନ୍ତି। ତ ଏଇଠି ଆପଣ ସବୁବେଳେ ଭାବୁଥିଲେ କି ମୋର ପରିଚୟ କେତେବେଳେ ସୃଷ୍ଟି ହେବ, ମୁଁ କେତେବେଳେ ନିଜ ନାଁରେ ପରିଚିତ ହେବି। ତ ଏଇଠି ଶନି ଆପଣଙ୍କୁ ନିଜ ନାଁରେ ପରିଚିତ କରାଇବେ। ଆପଣ ଏମିତି କିଛି କାମ କରିବେ ତ ଆପଣଙ୍କ କାମରେ ସମସ୍ତେ ଆପଣଙ୍କୁ ଚିହ୍ନିବେ। ଆପଣ ଯେଉଁ କାମ କରୁଛନ୍ତି, ଆପଣଙ୍କର ଯେହେତୁ କି ପଦ୍ମ ପଙ୍କରେ ରହିଲେ ମଧ୍ୟ ବାସ୍ନା ହେଇଥାଏ, ସେମିତି ଆପଣ ବହୁତ ଭିଡ଼ ଭିତରେ ଥିଲେ ମଧ୍ୟ ଆପଣ ଫୁଟିକି ଉପରକୁ ବାହାରିବେ। ତେଣୁ ଶନି ଆପଣଙ୍କୁ ଭିଡ଼ ଭିତରୁ ବାହାର କରିବେ ଏବଂ ଆପଣଙ୍କ ନାମରେ, ଆପଣଙ୍କ ଆଇଡେଣ୍ଟିଟିରେ ଆପଣ ବହୁତ ଆଗକୁ ଯିବେ। ଆପଣଙ୍କ ମାନ ସମ୍ମାନ ବୃଦ୍ଧି ହେବ, ଲୋକମାନେ ଆପଣଙ୍କୁ ଭିଡ଼ ଭିତରେ ମଧ୍ୟ ଚିହ୍ନି ପାରିବେ। ଆପଣଙ୍କ କାମରେ ଆପଣ ବାସ୍ନା ହେବେ। ଆପଣ ଏମିତି କିଛି କାମ କରିବେ ଯାହାକି ଆପଣଙ୍କୁ ନ ଚିହ୍ନିଥିବା ଲୋକ ମଧ୍ୟ ଚିହ୍ନିବେ। ତ ଶନିଙ୍କ ପାଇଁ ଏଇଟା ଆପଣଙ୍କୁ ସମ୍ଭବ ହେଇପାରୁଛି। ଆଉ ଏଇଠି ଶନିଦେବ ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆପଣଙ୍କୁ ତ ସଫଳତା ପ୍ରାପ୍ତ କରାଇଲେ, ଆପଣଙ୍କୁ ତ ଆଗକୁ ବଢ଼େଇଲେ, କର୍ମକ୍ଷେତ୍ରରେ କର୍ମ ପ୍ରଦାନ କଲେ, କିନ୍ତୁ ଆପଣଙ୍କୁ ବହୁତ କିଛି ଶିଖେଇବେ ମଧ୍ୟ ଶନିଦେବ। ତ ଶନି ଯେହେତୁ ଷଷ୍ଠ ଗୃହରେ ଅଛନ୍ତି, ଆପଣ ବସିକି ମଧ୍ୟ ଆପଣଙ୍କୁ ଜ୍ଞାନ ପ୍ରଦାନ କରିବେ ଶନିଦେବ। ତ ବହୁତ ଲୋକ ତ ଅଛନ୍ତି, ବହୁତ କିଛି ଶିଖିବା ପାଇଁ ଚାହିଁଥାନ୍ତି। ତାଙ୍କର ଜନ୍ମରୁ କିଛି, ସେ ଯେତେବେଳେ ବଡ଼ ହୁଅନ୍ତି, ପୂର୍ବରୁ ତାଙ୍କର ଜନ୍ମ ବେଳଠାରୁ କିଛି ନା କିଛି ଶିଖିବା ପାଇଁ ସ୍ୱପ୍ନ ରଖିଥାନ୍ତି, କିଛି କରିବା ପାଇଁ ସ୍ୱପ୍ନ ରଖିଥାନ୍ତି, ସେ କରିପାରନ୍ତି ନାହିଁ। ତାଙ୍କର ସମସ୍ତେ କେହି ନା କେହି ତାଙ୍କୁ ଦବେଇକି ରଖିଥାନ୍ତି। ଆଉ ଏବେ ଆପଣ ଦବେଇକି ରଖିବେ, ରହିବେ ନାହିଁ। ଆପଣଙ୍କର ଯେହେତୁ ନୂଆ ସପ୍ତାହ ଆରମ୍ଭ ହେଇଛି, ଶନିଦେବ ଆପଣଙ୍କୁ ବହୁତ କିଛି ଶିଖେଇବେ ମଧ୍ୟ। ଆପଣ ତ ମାନେ ଲୋକ ତ ଅଛନ୍ତି, ବହୁତ କିଛି ଶିଖିବା ପାଇଁ ବର୍ତ୍ତମାନ ଚାହୁଁଛନ୍ତି, ତ ନିଶ୍ଚିତ ଆପଣ ଶିଖିବେ ଯଦି ଶିଖିବା ପାଇଁ ଚାହୁଁଛନ୍ତି। କିନ୍ତୁ ଆପଣ ଯେତେବେଳେ ବସିଛନ୍ତି ଶିଖିବା ପାଇଁ, କିଛି ଗୋଟେ ଜ୍ଞାନ ଆହରଣ କରିବା ପାଇଁ ଆପଣ ବସୁଛନ୍ତି, ତ ସେତେବେଳେ ଆପଣଙ୍କ ଆଳସ୍ୟ ଭାବ ହେଉଛି, ଆପଣଙ୍କର କାମ ଆସିଯାଉଛି, ଆପଣ କିଛି ବି ଶିଖିପାରୁନାହାନ୍ତି। କିନ୍ତୁ ଏଇଠି ଶନି ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ କରାଇବେ। ଆପଣଙ୍କର ଯଦି ପୂର୍ବରୁ କିଛି ବି ଆପଣଙ୍କର ସ୍ୱପ୍ନ ଥିଲା, ତ ଜନ୍ମ ବେଳୁ ସ୍ୱପ୍ନ ଥିଲା କିମ୍ବା ଆପଣଙ୍କର ଟିକେ ବୁଦ୍ଧି ହେଲା ବେଳୁ ସ୍ୱପ୍ନ ଥିଲା କି ଆପଣ କିଛି କରିବା ପାଇଁ, ତ ନିଶ୍ଚିତ ଏଇଠି ଆପଣଙ୍କୁ ଶନିଦେବ ଶୁଭ ଫଳ ପ୍ରାପ୍ତ କରାଉଛନ୍ତି। ଆପଣ ଏବେ ଆଧ୍ୟାତ୍ମିକ କ୍ଷେତ୍ରରେ କିମ୍ବା ଧାର୍ମିକ କ୍ଷେତ୍ରରେ ଆପଣ କିଛି ଶିଖିବେ ମଧ୍ୟ, ଧାର୍ମିକ ଯାତ୍ରା ମଧ୍ୟ କରିବେ ଏବଂ ଶୁଭ ଫଳ ମଧ୍ୟ ପ୍ରାପ୍ତ କରାଇବେ ଶନିଦେବ। ଆପଣ ଶିଖିବେ, ଅନ୍ୟମାନଙ୍କୁ ମଧ୍ୟ ଶିଖାଇବେ। ତେଣୁ ଆପଣଙ୍କର ଛୁଆବେଳେ ଯାହା ବି ଆପଣଙ୍କର ସ୍ୱପ୍ନ ରଖିଥିଲେ ପୂର୍ବରୁ, ତ ନିଶ୍ଚିତ ସ୍ୱପ୍ନ ଆପଣଙ୍କର ପୂର୍ଣ୍ଣ ହେବା ପାଇଁ ଯାଉଛି ଏଇ ସପ୍ତାହରେ। ତା ସହିତ ଆପଣଙ୍କର ଯେହେତୁ ଗ୍ରହମାନଙ୍କର ସ୍ଥିତି ଏଇଭଳି ଭାବରେ ରହିଥିଲା, ଆପଣଙ୍କୁ ଯେତିକି ଶୁଭ ଫଳ ମଧ୍ୟ ପ୍ରାପ୍ତି କରାଉଥିଲା, ସେତିକି ଅଶୁଭ ଫଳ ମଧ୍ୟ ପ୍ରାପ୍ତି କରାଉଛି ଆପଣଙ୍କର। ଚାଲନ୍ତୁ ଜାଣିବା ତିନୋଟି ସାବଧାନ, ତିନୋଟି ସତର୍କ କ'ଣ ଆପଣଙ୍କର ରହିବାର ଅଛି। ଦେଖନ୍ତୁ, ଯେତିକି ଶୁଭ ଫଳ ରହୁଛି, ସେତିକି ଅଶୁଭ ଫଳ ରହୁଛି। ତ ଦର୍ଶକ ବନ୍ଧୁ, ଯଦି ଆପଣ ଏ ପର୍ଯ୍ୟନ୍ତ ଆସି ସାରିଲେଣି, ତ ନିଶ୍ଚିତ ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ଆପଣଙ୍କୁ ସାବଧାନ ରହିବାର ଅଛି, କ'ଣ ପ୍ରତିକାର ଆପଣଙ୍କ ପାଇଁ ରହିଛି, ନିଶ୍ଚିତ ଆପଣ ଜାଣନ୍ତୁ। ତା ସହିତ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ପ୍ରଥମ ସତର୍କ ଆପଣଙ୍କୁ କ'ଣ ରଖିବାର ଅଛି। ଆଉ ଯଦି ଆପଣ ସତର୍କ ରହୁନାହାନ୍ତି, ଆପଣଙ୍କର ଧନ ତ ଯିବ, ମାନ ସମ୍ମାନ ଆପଣଙ୍କର ଚାଲିଯିବ, ଆପଣଙ୍କ ପରିବାରରେ ଅଶାନ୍ତି ସୃଷ୍ଟି ହେବ। କିନ୍ତୁ ଯଦି ଏଇ ସତର୍କ ଆପଣ ରହିଯାଉଛନ୍ତି, କାମଟି କରିନେଉଛନ୍ତି, ତେବେ ନିଶ୍ଚିତ ଆପଣଙ୍କ ପାଖକୁ ଧନ ଆସିବ ଏବଂ ଯାହା କିଛି ଆପଣଙ୍କର ଚାଲିଯାଇଥିଲା, ସେସବୁ ସୁଖ ଶାନ୍ତି ମଧ୍ୟ ଆପଣଙ୍କର ଫେରିଆସିବ। ଦେଖନ୍ତୁ, ପ୍ରଥମ ସାବଧାନ ଆପଣଙ୍କୁ ରହିବାର ଅଛି, ଯାହାକି ସୂର୍ଯ୍ୟ ଆପଣଙ୍କର ସପ୍ତମ ଗୃହରେ ଅଛନ୍ତି। ଉଚ୍ଚସ୍ଥ ଅବସ୍ଥାରେ ତ ଅଛନ୍ତି, କିନ୍ତୁ ସୂର୍ଯ୍ୟ ହେଉଛନ୍ତି ଗରମ ଗ୍ରହ। ତେଣୁ ଆପଣଙ୍କ ଭିତରେ ଅହଙ୍କାର, ଗର୍ବ ମଧ୍ୟ ପ୍ରଦାନ କରିବେ। ତେଣୁ ସପ୍ତମ ଗୃହ ହେଉଛି ଜୀବନସାଥୀଙ୍କର ଗୃହ ଯେହେତୁ ମାନାଯାଏ, ତ ସୂର୍ଯ୍ୟ ଯେହେତୁ ସପ୍ତମ ଗୃହରେ ଅଛନ୍ତି, ଜୀବନସାଥୀ ଆପଣଙ୍କର କିଛି ବି କଥା କହୁଛନ୍ତି, ସେ ପୁରୁଷ ହୁଅନ୍ତୁ କିମ୍ବା ନାରୀ ହୁଅନ୍ତୁ, ତ ଆପଣଙ୍କୁ ଯଦି କିଛି ବି କଥା କହୁଛନ୍ତି, ଆପଣ ତାଙ୍କ ଉପରେ ଗର୍ବ ଦେଖେଇବେ, ଅହଙ୍କାର ଦେଖେଇବେ, ରାଗିବେ ବହୁତ ମାତ୍ରାରେ। ତେଣୁ ନିଜର ରାଗକୁ କଣ୍ଟ୍ରୋଲ କରନ୍ତୁ। ଆପଣ ଏମିତି କିଛି କଥା କହିବେ, ଜୀବନସାଥୀ ରାଗ ଆପଣଙ୍କର ଦେଖିକି ସେ ନରମ ହେଇଯିବେ ସତ, କିନ୍ତୁ ଆପଣଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଇପାରନ୍ତି କିମ୍ବା ସେ ତାଙ୍କ ମନ ଦୁଃଖ ହୋଇପାରେ। ତ ଏମିତି ମଧ୍ୟ ଦେଖାଦେଉଛି, କାହିଁକିନା ସୂର୍ଯ୍ୟ ଯେହେତୁ ଅହଙ୍କାର ମଧ୍ୟ ଦେଇଥାନ୍ତି, ତେଣୁ ଆପଣଙ୍କ ଭିତରେ ଏମିତି ଅହଙ୍କାର ଆସିବ ଯେ ମୁଁ କରୁଛି, ମୁଁ ତୁମକୁ ସବୁ କିଛି କରିକି ଦେଉଛି, ମୁଁ ଏଇଟା କଲି, ମୁଁ ସେଇଟା କଲି, ଏମିତି ଆପଣଙ୍କ ମନରେ ଆସିବ, ଯାହାକି ଆପଣଙ୍କ ବୈବାହିକ ଜୀବନରେ ଜୀବନସାଥୀ ମଧ୍ୟ ଅଶାନ୍ତି ସୃଷ୍ଟି କରି ଅଶାନ୍ତିରେ ରହିବେ ଏବଂ ବୈବାହିକ ଜୀବନ ମଧ୍ୟ ଅଶାନ୍ତି ସୃଷ୍ଟି ହେବ। ତେଣୁ ଆପଣ ଯଦି ଭଲ କଥା କହିବେ, ତେବେ ଆପଣଙ୍କ ଜୀବନସାଥୀ ଭଲ ଆପଣଙ୍କୁ ପାଇବେ। ଆଉ ଯଦି ଗର୍ବ କରିବେ ଏବଂ ଅହଙ୍କାର କରିବେ, ତେବେ ଆପଣଙ୍କର ଭଲ ସମ୍ପର୍କ ମଧ୍ୟ ଖରାପ ହେବାରେ ଲାଗିବ। ତେଣୁ ଗର୍ବ ଅହଙ୍କାର ଛାଡ଼ନ୍ତୁ, ନିଜ ମନକୁ ଶାନ୍ତ ରଖନ୍ତୁ, କାହିଁକି ନା ଅସୁବିଧା ସମୟରେ ଆପଣଙ୍କ ପାଖରେ କେହି ନଥିବେ, କେହି ନଥାନ୍ତି ମଧ୍ୟ। ସେଇ ଆପଣଙ୍କ ଜୀବନସାଥୀ ଆପଣଙ୍କ ପାଖରେ ଥାଆନ୍ତି, ଆପଣଙ୍କୁ ସାହାଯ୍ୟ ସହଯୋଗ କରିଥାନ୍ତି। ତ ତାଙ୍କ ମନ କଥା ଯଦି ବୁଝିବେ ନାହିଁ, ତାକୁ କେବେ ବୁଝିବେ? ତେଣୁ ତାଙ୍କ ଉପରେ ଅହଙ୍କାର ଗର୍ବ ରଖନ୍ତୁ ନାହିଁ, ତାଙ୍କୁ ବୁଝନ୍ତୁ, ତାଙ୍କୁ ସମ୍ମାନ ମଧ୍ୟ ଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ଦ୍ୱିତୀୟ ସତର୍କ କ'ଣ ରହିବାର ଅଛି। ତ ଏଠି ମଙ୍ଗଳ ଆପଣଙ୍କର ଷଷ୍ଠରେ ଅଛନ୍ତି ଏବଂ ରାଶିର ସ୍ୱାମୀ ଶୁକ୍ର ଆପଣଙ୍କର ଅଷ୍ଟମରେ ଅଛନ୍ତି। ଦୁଇ ଜଣ ଯାକ ଖରାପ ସ୍ଥିତିରେ ଅଛନ୍ତି। ତ ଯେହେତୁ ରୋଗର ଭାବରେ ଅଛନ୍ତି, ରୋଗର ଗୃହରେ, ତେଣୁ ଆପଣଙ୍କର ଏଇଠି ଦେଖାଦେଉଛି କି ଶରୀର ଉପରେ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିବ। ଯେମିତିକି ଚର୍ମରେ ସ୍କିନ୍ ଆଲର୍ଜି ଏଇସବୁ ହେଇପାରେ, ପେଟଜନିତ ସମସ୍ୟା ହେଇପାରେ, ଗଳା ସମସ୍ୟା ମଧ୍ୟ ଦେଖାଦେଇପାରେ। ତେଣୁ ଆପଣ ବାହାର ଖାଦ୍ୟକୁ ଆଭଏଡ଼ କରନ୍ତୁ, ଜଙ୍କ ଫୁଡ଼୍, ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ, ଘର ତିଆରି ଖାଦ୍ୟ ଖାଆନ୍ତୁ, ସବୁବେଳେ ପାଣି ପିଅନ୍ତୁ। ଏବଂ ଚର୍ମଜନିତ ସମସ୍ୟା ଯେହେତୁ ଦେଖାଦେଉଛି, ଆପଣ ତେଲ ଜନିତ ତେଲ, ଅଏଲି ଫୁଡ଼କୁ ଆଭଏଡ଼ କଲେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ତେବେ ଦର୍ଶକ ବନ୍ଧୁ, ତୃତୀୟ ସାବଧାନ ଆପଣଙ୍କୁ ଏଇଠି ରହିବାର ଅଛି, ଯାହାକି ଶନି ଆପଣଙ୍କର ଷଷ୍ଠ ଗୃହରେ ଅଛନ୍ତି, ଗୁରୁ ବୃହସ୍ପତି ନବମ ଗୃହରେ ଅଛନ୍ତି। ତ ଏଠି ତ ଆପଣଙ୍କୁ ସୂର୍ଯ୍ୟ ଆଉ ଶୁକ୍ର ଦୁଇ ଜଣ ତ ଫାଇନାନ୍ସିଆଲ କଣ୍ଡିସନକୁ ବହୁତ ଭଲ ବନାଉଥିଲେ, କିନ୍ତୁ ଏଇଠି ଗୁରୁ ବୃହସ୍ପତି ଶନି ଆପଣଙ୍କର ଖର୍ଚ୍ଚ କରାଇବେ, ଅଯଥା ଖର୍ଚ୍ଚ କରାଇବେ। ତେଣୁ ଆପଣଙ୍କର ଶନି ତ କର୍ମଫଳର ଦାତା, କର୍ମ ଆପଣଙ୍କୁ ପ୍ରଦାନ କରୁଛନ୍ତି। ତ ଆପଣଙ୍କର ଇନ୍ଦ୍ରିୟ କେତେ ମାନେ ସଫା ଅଛି, ଇନ୍ଦ୍ରିୟ ଆପଣଙ୍କର କେତେ ଆପଣଙ୍କ କାବୁରେ ଅଛି, ସେଇ କଥା ମଧ୍ୟ ଶନି ଦେଖିବେ। ତେଣୁ ଆପଣଙ୍କର ଖର୍ଚ୍ଚକୁ ନିୟନ୍ତ୍ରଣ କରନ୍ତୁ, ଅଯଥା ଖର୍ଚ୍ଚରେ, ଅଯଥା କାମରେ ପଇସା ଲଗାନ୍ତୁ ନାହିଁ। ଆପଣ ଗୋଟେ ସେଭିଂ କରନ୍ତୁ, ଆପଣ ଗୋଟେ ପ୍ଲାନିଂ କରନ୍ତୁ କି ଏଇ ଜାଗାରେ ପଇସା ଲଗେଇବି, ଏଇ ଜାଗାରେ ସେଇଟା କରିବି, ଏଇଟା କରିବି। ନହେଲେ ଆପଣଙ୍କର ଅଯଥା ଖର୍ଚ୍ଚ ପଡ଼ିବ, ଆପଣ ଜାଣିନଥିବେ ମଧ୍ୟ ଆପଣଙ୍କର ହଠାତ୍ ଖର୍ଚ୍ଚ ମଧ୍ୟ ହେଇଯିବ। ତେଣୁ ଆପଣ ଆଗରୁ ପ୍ଲାନିଂ କରନ୍ତୁ କେଉଁଠି କ'ଣ ଖର୍ଚ୍ଚ କରିବେ, ଆଗେ ସେଭିଂ କରିନିଅନ୍ତୁ, ଦେଖିବେ ଆପଣଙ୍କର ଅଯଥା ଖର୍ଚ୍ଚ କିଛି ବି ହେବ ନାହିଁ, ଆପଣଙ୍କର ସେଭିଂ ହେଇଯିବ। ତେଣୁ ଶନି ଆଉ ଗୁରୁ ବୃହସ୍ପତି ଯେହେତୁ ଆପଣଙ୍କର ଏଇଭଳି ଭାବରେ ଫଳ ପ୍ରଦାନ କରୁଛନ୍ତି, ଆପଣ ସତର୍କ ରହିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ଉପାୟ ସ୍ୱରୂପ ଯଦି ଆଲୋଚନା କରିବା, ଆପଣଙ୍କର ଯେହେତୁ ଖର୍ଚ୍ଚ ବହୁତ ମାତ୍ରାରେ ବଢ଼ୁଛି, ଶୁକ୍ର ଆପଣଙ୍କୁ ଖର୍ଚ୍ଚରେ ପକାଉଛନ୍ତି, ତେଣୁ ଆପଣ ଶୁକ୍ରଙ୍କୁ ସନ୍ତୁଷ୍ଟ କରିବା ପାଇଁ, ଆପଣଙ୍କର ରୋଗରୁ ମଧ୍ୟ ମୁକ୍ତି ପାଇବା ପାଇଁ ଆପଣ ଧଳା ବସ୍ତ୍ର ଏଇ ସପ୍ତାହରେ, ନୂଆ ସପ୍ତାହରେ ପିନ୍ଧନ୍ତୁ। କିମ୍ବା ଆପଣଙ୍କୁ ଯଦି କୌଣସି ସ୍ତ୍ରୀ ଲୋକ ଦେଖାଯାଉଛି, ଗରିବ ସ୍ତ୍ରୀ ଲୋକ, ତେଣୁ ତାଙ୍କୁ ମଧ୍ୟ ଧଳା ବସ୍ତ୍ର ଅର୍ପଣ କରନ୍ତୁ। ତା ସହିତ ଆପଣଙ୍କର ଯେହେତୁ ସୂର୍ଯ୍ୟ ଆପଣଙ୍କୁ ହଇରାଣ କରୁଛନ୍ତି, ଶନି ମଧ୍ୟ, ତେଣୁ ଆପଣ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ, ବୈବାହିକ ଜୀବନ ଯେହେତୁ ଖରାପ କରୁଛନ୍ତି, ତମ୍ବା ପାତ୍ରରେ କିଛି ଜଳରେ କୁଙ୍କୁମ ମିଶାଇକି ସୂର୍ଯ୍ୟଙ୍କୁ ଅର୍ପଣ କରନ୍ତୁ, ଦେଖିବେ ବୈବାହିକ ଜୀବନ ମଧ୍ୟ ଆପଣଙ୍କର ଭଲ ହେବ। ତା ସହିତ ମଙ୍ଗଳଙ୍କୁ ଯଦି ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ପ୍ରତ୍ୟେକ ଦିନ ଏହି ସପ୍ତାହ ଭିତରେ ହନୁମାନ ଚାଳିଶା ପାଠ କରନ୍ତୁ, ଦେଖିବେ ମନ ଶାନ୍ତ ରହିବ, ସବୁ କାମ ମଧ୍ୟ ଆପଣଙ୍କର ପୁରା ହେଇଯିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଛି। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ।